ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ କପାସିରା ଜିପିରେ ମହାଶକ୍ତି ଫାଉଣ୍ଡେସନ ଆରୁ ଜିଲ୍ଲା କୃଷି ବିଭାଗ ତରଫୁ ଚାଷର ବିବିଧୀକରଣ ପ୍ରକଳ୍ପ ମାଧ୍ୟମରେ ଗୋଟେ ତାଲିମ କୁରିଆ ଅନୁଷ୍ଠିତ ହେଇଛି। ବ୍ଲକ କୃଷି ଅଫିସର ବନମାଳୀ ସାହୁ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇ ଦୀପ ଜାଲି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଓଭରସିୟର ପଦ୍ମଲୋଚନ ଭୋଇ ଚାଷୀମାନଙ୍କୁ ଚାଷର ଭିନ୍ନ ଭିନ୍ନ ପ୍ରଣାଳୀ, ରୋଗ ଫୋଗ ନିୟନ୍ତ୍ରଣ ଆରୁ ତାର ସମାଧାନ ବାବଦେ କହିଛନ୍। ଇଥୁ 50 ଜଣ ଆଗଧାଡ଼ିର ଚାଷୀ ଯୋଗ ଦେଇଥିଲେ। ଫାଉଣ୍ଡେସନର କୃଷି ପରାମର୍ଶଦାତା ମିହିର ରଞ୍ଜନ ସାଗର ଚାଷୀ କେନ୍ତା କିସମେ ଲାଭବାନ ହେବା, ଏଗ୍ରିନେଟ୍ ଆରୁ IT ବାବଦେ ବୁଝେଇଛନ୍। ପ୍ରକଳ୍ପ ପରିଚାଳକ ପ୍ରିୟମ ଲୋହା ସଭାର ମଙ୍ଗ ଧରବାର ସାଙ୍ଗେ ସମକୁ ଧନ୍ ଧନ୍ ଜଣେଇଛନ୍।
ବୁଝିଲେ କି? ମୁଗଫଲି ତାର ମାନେ ପୁରା ତାର ଭିତରେ ପୃଷ୍ଟ ନେଇଥାଏ ତାର ଉପର କଭରଟା ଠିକ୍ ହେଇଥିଲା, କିନ୍ତୁ ଭିତରେ ତାର ମାନେ ହଲାଲେ ଖଡ଼ଖଡ଼ ଖଡ଼ଖଡ଼ କରବା, ବୁଝିଲେ କି? ଏଟା ହଉଛି ଯେନ୍ ମାଟିଟା ତାର ମାନେ ଅମ୍ଳୀୟ ହେଇଛି, ଏ ଜାଗାରେ ମୁଗଫଲିଟା ତାର ମାନେ ବୁଝିପାରୁଛନ୍ ତ? ମୁଇଁ ତାର ମାନେ ଚୁମ୍ବକ ଚୁମ୍ବକ କହୁଛେ, ତାର ମାନେ ବୁଝିଲେ କି? ମୁଇଁ କହବା ଏଇ ତିନି ଥର ଚାଷ କରିବେ, ବୁଝିଲେ କି? ହେଟା ତ କରିବେ ଅଟୋମେଟିକ୍, ବୁଝିଲେ କି? ମୁଗଫଲି ଜଗାଲେ ନିହାତି ଭାବେ ତିନି ଥର ଚାରି ଥର ଚାଷ କରିବେ। ଯେତିକି ମାଟି ଉଷାର ହେବା ସେତିକି ତାର ମାନେ ହେବା। ଆଉ ପହଲା ତାର ମାନେ ବଡ଼ ବର୍ଷାଟେ ହେଲା କି ତାର ମାନେ ସାଙ୍ଗେ ସାଙ୍ଗେ ମୁଗଫଲି ଜଗାବେ, ଗରମ ଥି ମୁଗଫଲି ଜଲ୍ଦି ଆଟିସି। ଜିନିଷ ମାନେ ଯାଇଛନ୍ତି ଭିତରେ ମୁଇଁ କହବା ଯେନ୍ଟା ତାର ମାନେ ନିହାତି ଭାବେ ତାର ମାନେ ଆମକୁ ଯେନ୍ଟା।
ସମଲେଇ ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।